ଇନେ ଦେଖୁନ୍, ମୁଇଁ 10ଟା ବିସ୍କିଟ୍ ପ୍ୟାକେଟ୍ ନେଇଛେଁ ଆଉ ଚାରିଟା ଛୋଟ ଛୋଟ ଡେୟାରୀ ମିଲ୍କ ପ୍ୟାକେଟ୍ ନେଇଛେଁ। ଏଖେନ୍ ଏଥିରେ ଆମେ ଷ୍ଟାର୍ଟ କର୍ମା କେକ୍ ବନାବାର ପ୍ରୋସେସ୍। ଦୁଇଟା ପ୍ଲେଟ୍ ନେଇଗଲି, ଏନେ ବିସ୍କିଟ୍ ମାନକେ ଖୋଲି ଖୋଲିକିନା ରଖିଦେବି। ତାର୍ ପରେ ସବୁ ବିସ୍କିଟ୍ ନୁ ଆମେ ଯେନ୍ ମଝିରେ କ୍ରିମ୍ ଅଛେ ସେଗୁଡ଼ାକେ ବାହାର କରି କରିକିନା ରଖ୍ମା, କାଁଜେ କି ଇଟା କ୍ରିମ୍ ବିସ୍କିଟ୍ ଏ। ଆଉ ଏଟାକେ ଯଦି ଏକା ସାଙ୍ଗେ ମୁଇଁ ଗ୍ରାଇଣ୍ଡ କରିଦେବି, ଦେନ୍ ସେଟା ପୁରା ଅଠା ଅଠା ହେଇକିନା ଗ୍ରାଇଣ୍ଡରରେ ଲଟକି ଯିବା। ଏଇନେ ଦେଖୁନ୍, ମୁଇଁ ସବୁ କ୍ରିମ୍କେ ବାହାର କରିକି ରଖିଦେଇଛେ। ତାର୍ ପରେ ବିସ୍କିଟ୍ ଗୁଡ଼ା ଯେନ୍ ରହେବା, ଖାଲି ବିସ୍କିଟ୍ ଗୁଡ଼ା, ତାକେ ଆମେ ଗ୍ରାଇଣ୍ଡ କର୍ମା। ଆଉ କ୍ରିମ୍ର ଯେନ୍ ରହେବା ପାର୍ଟ, ସେ କ୍ରିମ୍କେ ଆମେ ସେଥିରୁ ଗୋଟେ ନୂଆ ଜିନିଷଟେ ବନାମା, ଯେନ୍ଟାକି ଆମର୍ କେକ୍ରେ କାମ ଆସ୍ବା। ଦେଖୁନ୍, ଇନେ ସବୁ ବିସ୍କିଟ୍କେ ମୁଇଁ ଗ୍ରାଇଣ୍ଡ କରିକିନା ନେଇଯାଇଛେଁ। ଗୋଟେ କଣ୍ଟେନର୍ରେ ରଖିଦେଇଛେଁ ସବୁ ପାଉଡ଼ରକେ, ଯେନ୍ ବିସ୍କିଟ୍କେ ଆମେ ଗ୍ରାଇଣ୍ଡ କରିଥିଲା। ଇନେ କାଜୁ କଟ୍ କରିକିନା ନେଇଛେଁ ଆଉ ଇନେ ଡେୟାରୀ ମିଲ୍କ ବି ନେଇଯାଇଛେଁ ଖୋଲିକିନା। ଇଟାକେ ଏଖେନ୍ ମୁଇଁ ଫ୍ରିଜ୍ରେ ରଖିଦେବି, ସେଟା ଆମର୍ କେକ୍ ବନି ସାରିଲା ପରେ କାମ ଆସ୍ବା। ତାରପରେ ଇନେ କାଜୁକେ ମୁଇଁ ପୁରା ଛୋଟ ଛୋଟ ଟୁକୁଡ଼ା କରିକିନା କାଟିକିନା ନେଇଛେଁ। ଇନେ ସାଇଡ଼୍ରେ ଅଛେ ବିସ୍କିଟ୍ର କ୍ରିମ୍, ଯେନ୍ଟାକି ଆମେ କ୍ରିମ୍ ବନାମା ଆମର୍ କେକ୍ ଉପରେ ଗାର୍ନିସ୍ କରବା ଲାଗି। ତ ବିଲକୁଲ ହିଁ ମାର୍କେଟର କେକ୍ ଲେଖେ ଆମର୍ କେକ୍ଟା ଦିସ୍ବା। ଆଉ ଇ ଜିନିଷଟା ମୁଇଁ କେବେ କେନ୍ସିନେ ନି ଦେଖି କି କେହି ବି ଏନ୍ତା ବିସ୍କିଟ୍ର କ୍ରିମ୍ରୁ କେକ୍ ଲାଗି କ୍ରିମ୍ ବନାବାର୍। ତ ମୁଇଁ ସବୁବେଲେ କାଣା କରୁଥିଲି ନା, କେକ୍ରେ ହିଁ ମିଶେଇ ଦଉଥିଲି ଏଟାକେ। ବାକି ଆଜି ମୁଇଁ ଭାବଲି କି ଟିକେ ମାର୍କେଟ ଷ୍ଟାଇଲ୍ର କେକ୍ ବନାମା, କ୍ରିମ୍ ବନାଯାଉ। ଆଉ ମୁଇଁ ଇଥିରେ କାଣା କରିଛେଁ, ଇଥିରେ ଟିକେ ହାଫ୍ ଚାମଚ ଗାଈ ଘିଅ, ଗୋଟେ ଚାମଚ ହନି ଆଉ 2 ଚାମଚ ମିଲ୍କ ମେଡ଼୍ ମିଶେଇକିନା ମିକ୍ସ କରିଦେଇଛେଁ। କ୍ରିମ୍ ଟାଇପ୍ର ବନିଯାଇଛେ। ଦେଖୁନ୍, ଇତାର କ୍ଲିପ୍ସଟା ମୋ ପାଖରୁ ଟିକେ ଡିଲିଟ୍ ହେଇଗଲା, ମୁଁ ଜାନିନି ପାରିଲି କେନ୍ତା। ତ ଏଖେନ୍ କ୍ରିମ୍ ବନିଗଲା। ଏଖେନ୍ ବନାମା ସୁଗର ସିରପ୍, ଯେନ୍ଟାକି କେକ୍ରେ ଲଗା ହେବା ସଫ୍ଟ କରବାର୍ ଲାଗି ଆହୁରି। ତ ମୁଇଁ ଏଥିରେ ଗରମ କ୍ଷୀର ନେଇଛେଁ ଆଉ 2 ଚାମଚ ଚିନି ନେଇଗଲି। ତାକେ ଭଲସେ ମିକ୍ସ କରିଦେମା ଆଉ ଏଇଟା ପ୍ରିପେୟାର ହେଇଯିବା ସୁଗର ସିରପ୍। ଏଖେନ୍ ରେଡ଼ି କର୍ମା କେକ୍ ଲାଗି ବ୍ୟାଟର୍। ଇନେ ମୁଇଁ ଯେନ୍ ବିସ୍କିଟ୍ ଗ୍ରାଇଣ୍ଡ କରିଥିଲି ସେଟା ନେଇଯାଇଛେଁ। ସୁଗର ଆପଣ ଚାହିଁଲେ ସୁଗରର ପାଉଡ଼ର ୟୁଜ୍ କରିପାରିବେ, ବଟ୍ ମୁଇଁ ପାଉଡ଼ର ନି କରି ତ ମୁଇଁ ଡାଇରେକ୍ଟ ସୁଗର ଦେଇ ଦଉଛେଁ ମୋ ଟେଷ୍ଟର ଆକର୍ଡ଼ିଂ। ଆପଣମାନେ ଆପଣମାନଙ୍କ ଟେଷ୍ଟର ଆକର୍ଡ଼ିଂ ଦେବେ। ବିସ୍କିଟ୍ଟା ଯେହେତୁ ଟିକେ ମିଠା ଥିସି, ଏଥିଲାଗି ଟିକେ କମ୍ ଚିନି ଦେଇ ଲାଗ୍ସି। ମୁଇଁ ଚିନି ଦେଇକିନା ଯେନ୍ କ୍ଷୀର ଗରମ କରିଥିଲି ହେଟାକେ ଏଥିରେ ଦେଇକିନା ଆମେ ତାକେ ଧୀରେ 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 କରିକିନା ମିକ୍ସ କର୍ମା। ଏକା ସାଙ୍ଗେ ସବୁ କ୍ଷୀରକେ ଦେବାର୍ ନିନ, ଟିକେ ଟିକେ କରିକିନା ଦଉଥିମା ଆଉ ଟିକେ ଟିକେ କରିକିନା ମିକ୍ସ କର୍ମା। ଆଉ ଭଲସେ ମିକ୍ସ କର୍ମା, ଯେନ୍ତାକି ଆମର୍ ବ୍ୟାଟର୍ରେ ଟିକେ ବି ଲମ୍ସ ନି ରହେବା, ମାନେ ଗୁଠଲି ଗୁଠଲି ଟାଇପ୍ର ଟିକେ ବି ନି ରହବାର୍ କଥା। ପୁରା ଭଲସେ ମିକ୍ସ କର୍ମା, ଯେନ୍ତା ପୁରା ପ୍ଲେନ୍ ହେଇଯିବା ଆମର୍ ବ୍ୟାଟର୍। ତ ଦେଖୁନ୍, ଇନେ ମୁଇଁ କେନ୍ତା ଟିକେ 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 କ୍ଷୀର ନେଇକିନା ଧୀରେ ଧୀରେ ମିକ୍ସ କରୁଛେଁ। ତାର୍ ପରେ ମୁଇଁ ଏଥିରେ ଯେନ୍ କଟିଂ ବାଲା କାଜୁ ରଖିଥିଲି, ହେଟା ବି ଆଡ଼୍ କରିଦେଇଛେଁ। ଏଖେନ୍ ଯିମା ନେକ୍ସଟ ପ୍ରୋସେସ୍କେ। ମୁଇଁ ଗ୍ୟାସ୍ରେ କଢ଼େଇ ବସେଇଦେଲି। କଢ଼େଇରେ ଟିକେ ଲୁଣ ପକେଇଦେମା, ତାର୍ ଉପରେ ଗୋଟେ ପ୍ଲେଟ୍ ଉଲ୍ଟେଇଦେମା, କାଏଁଯେ ମୁଁ ଆଗରୁ ବି କହିଛେ ମୋ ପାଖେ ଷ୍ଟାଣ୍ଡ ନିନ, ତ ମୁଇଁ ସବୁବେଲେ ଗୋଟେ ପ୍ଲେଟ୍ ଉଲ୍ଟେଇ ଦେସି ତାର୍ ଉପରେ। ତ ଏନେ ଲୁଣ ଦେଇକିନା ମୁଇଁ ପ୍ଲେଟ୍ ଉଲ୍ଟେଇ ଦେବି। ତାର୍ ଉପରେ ଆମେ ଆମର୍ ଯେନ୍ ବାଉଲଟା ଅଛେ, ଯେନ୍ଥିରେ ଆମେ କେକ୍ର ବ୍ୟାଟର୍କେ ଢାଲିଛୁଁ, ଆଉ ସେ କେକ୍ର ବ୍ୟାଟର୍ରେ ବି ମୁଇଁ ଘିଅ ଲଗେଇଛେଁ ସବୁଆଡ଼େ, ତାର୍ ତଳେ ଆଉ କଡ଼ରେ ଭଲସେ ଘିଅ ଲଗେଇଛେଁ। ତାପରେ ହେଥିରେ ମୁଇଁ କେକ୍ର ବ୍ୟାଟର୍ ଢାଲିଛେଁ। ତାକେ ମୁଇଁ ଇଥିରେ କଢ଼େଇଟା ଟିକେ ପ୍ରି ହିଟ୍ ହେଲା ପରେ 20ରୁ 22 ମିନିଟ୍ ତକ୍ ଢାପିକିନା ବସେଇଦେବି। କଢ଼େଇ ପ୍ରି ହିଟ୍ ହେବା ଲାଗି ରଖ୍ଲା ପରେ ଆମେ ବ୍ୟାଟର୍ରେ ପକାମା ବେକିଂ ପାଉଡ଼ର। ଆଗରୁ ବେକିଂ ପାଉଡ଼ର ପକା ନିଯାଏ, ଠିକ୍ ବନାବାର ଜଷ୍ଟ ଟିକେ ଆଗରୁ ହିଁ ବେକିଂ ପାଉଡ଼ର ପକେଇକିନା ମିକ୍ସ କରିକିନା ଢାଲବା ଲାଗି ପଡ଼୍ସି। ତ ଇନେ ଦେଖୁନ୍, ମୁଇଁ ଢାଲି ଦେଇଛେଁ ବ୍ୟାଟର୍କେ।
ସବୁ ବେଟର୍କେ ଭଲସେ ପୁଛିକି ଆମେ ବାଉଲରେ ଢାଲିଦେମା। ତାପରେ ବାଉଲକେ ଧରିକିନା ଟିକେ ଡ୍ୟାବ୍ ଡ୍ୟାବ୍ କରିଦେମା, ହେଲେ କେକ୍ ଭିତରେ ଯେନ୍ ଗ୍ୟାସ୍ ଥିବା ହେଟା ବାହାରି ଯିବା। ଏଖେନ୍ କାଣା କର୍ମା, ଯେନ୍ କଢ଼େଇ ପ୍ରି ହିଟ୍ ହେଇକିନା ଅଛି, ହେଥିରେ ଆମେ ଆମର୍ ବାଉଲକେ ରଖିଦେମା। ତାପରେ ଭଲସେ କଭର୍ କରିକିନା ଗୋଟେ କଣ୍ଟେନର୍ ଢାଙ୍କିଦେମା ଆଉ 20ରୁ 25 ମିନିଟ୍ ତକ୍ ତାକେ ହବାର୍ ଲାଗି ଦେମା। ଦେଖୁନ୍, 20 ମିନିଟ୍ ପରେ ଇନେ କେକ୍ ହେଇଯାଇଛେ। ମୁଇଁ ଗୋଟେ ଚାକୁ ଢୁକେଇକି ଦେଖିଲି, ଚାକୁ ପୁରା କ୍ଲିନ୍ ବାହାରିଗଲା, ତ କେକ୍ ହେଇଯାଇଛେ। ଇନେ ମୁଇଁ କେକ୍ ବାହାର କରିକିନା ରଖିଛି ଥଣ୍ଡା ହେବା ଲାଗି। ତ ମୋର୍ କେକ୍ ଟିକେ ଭାଙ୍ଗି ଭାଙ୍ଗି ଯାଇଥିଲା, ସୋ ମୁଁ ତାକେ ଆଡ଼ଜଷ୍ଟ କରିଦେଉଛେ। ମଝିରେ ତାକେ ପୁରା ଦୁଇ ଭାଗ କରିକିନା କାଟିକିନା ସେନେ ସୁଗର ସିରପ୍ ଲଗେଇ ଦେଇଛେ। ଆଉ ଏଖେନ୍ ଦେଖୁନ୍, ମୋର୍ କେକ୍ ଉପରେ ଯେନ୍ ମୁଇଁ କ୍ରିମ୍ ପ୍ରିପେୟାର କରିଥିଲି, ସେଟା କ୍ରିମ୍ ଲଗେଇ ଦେଇଛେ ଆଉ ଡେୟାରୀ ମିଲ୍କ ଚକୋଲେଟ୍ରେ ଡେକୋରେଟ୍ କରିଦେଇଛେ। ଆପଣମାନକେ ମୋର୍ ରେସିପି ଯଦି ଭଲ ଲାଗୁଛେ, ଦେନ୍ ଭିଡ଼ିଓକେ ସେୟାର କରିଦଉନ୍।